ମନ୍ଦିର କାମ କରିବ, ଦରମା କେତେ?
ମୂର୍ତ୍ତି ଗଲେ 2000।
ନୋଡ଼ା ନାହିଁ ବୋଲଛି, ମୂର୍ତ୍ତି ଦେଲେ 2000। ମନ୍ଦିର ଅପବିତ୍ର ହେଇଯିବ ବାପା ଥାଉ। ଏଇଟା ବୋଲଛି ମୂର୍ତ୍ତି ଦେଲେ 2000, ମୂର୍ତ୍ତି ଦେଲେ 2000 ବୋଲଛି କଣ?
ମୂର୍ତ୍ତି ଦେଲେ।
ହଁ।
ମିସ୍ତ୍ରୀ 2000 କଲା, ଉଲ୍ଟା ଗଲା, ଉଲ୍ଟା ସବୁ ଦିଆ ଆଉ।
ହଁ, ମିସ୍ତ୍ରୀ ତୁ କହୁଛୁ ମୂର୍ତ୍ତି ଦେଲେ ମନ୍ଦିର ଇଏ ମୂର୍ତ୍ତି ପଇସା ଦବ କିଏ? ହଁ, ମିସ୍ତ୍ରୀ ମୂଲ୍ୟ 2000। କିଏ ମନ୍ଦିର କାମ ଟିକେ ଭଲ କରିବ, ଭଲ ହଉଛି ନା? ହଉ, ମାଙ୍କର ଭଲ କାମ କରିବ ହେଲା, ସବୁ ମରାମତି କାମ କରିକିରି ତାପରେ ତମେ ପଇସା ନବ। ମନ୍ଦିରରେ ଖାଇବ ରାତି ହେଲା, କିଛି ଅସୁବିଧା ନାହିଁ। ଡାଲା ମତା ପକ ଆସ ଆସ। ହଁ, ହେଡ଼ି ହେଡ଼ି ହେଡ଼ି। ମିସ୍ତ୍ରୀ ଆଜ୍ଞା, କାମ ଚାଲିଛି, ଭଲ କାମ କରୁଛ ନା? ଟିକେ ଦେଖିଦେବା। ମାଉସୀ ଦଉନ। ସବୁ ଭଲ କାମ କରୁଛ। ଏଇଟା ହାମ୍ବୁଲିଆରେ କଣ ରହିଲା? ଫୁଲି ଯାଇଛି, ବେଶୀ ଲଗେଇ ଦେଇଛି ମୋଟାରେ।
ପାନ ଲଗେଇବା ସିଢି।
ହଁ।
ସିଢି।
ବାନା ଲଗେଇବୁ।
ସିଢି କରାହେଇଛି।
ସିଢି, ସିଢି। ହଁ, ବାନା ଲଗା ସିଢି ଯେ ଏଇଟା ଦର ଖଣ୍ଡିଆ କାମଟା, ଏଇଟାକୁ ସମାନ କରିଦିଅ। କୁକୁର ମାଙ୍କଡ଼ ଉପରୁ କୁକୁର ବଳ ମହାପ୍ରଭୁର କୁକୁର ଅନୁଭୂତି ମହାପ୍ରଭୁ ଉପର କାମ ଥିବେ ଯାଇକି। ଏଇଟା ସମାନ କରିଦିଅ ହେଲା। ହଁ, ସମାନ କରିଦିଅ। ହେଇଗଲା, ହେଇଗଲା ଯେ ସବୁ କାମ ହେଲା, ଆଉ ଗୋଟେ କାମ ଅଛି।
କଣା?
ଆମର ଦିଟା ସିଂହ ନାଇଁ ଦାତା ଦେଇଥିଲେ, ସିଂହ ଦିଟା ମନ୍ଦିର ଖାଇଛି, ସିଂହ ଦିଟା ବସେଇ ଦବ। ମନ୍ଦିର ଅଛି, ଆସ। ହଇରାପା।
କଣ?
ଥାଉଗାରେ ଇଆଡ଼େ ଆସ, ଇଆଡ଼େ ଆସ। ଆମର ଆଜ୍ଞା କହୁଥିଲେ ସେଇଟା ଠିକ କଥା, ମିସ୍ତ୍ରୀ କାମ ହଉନି। କୋଉଟା ପେଟେକି ନେସି ଦଉଛି, କୋଉଟା ପାତଳେଇକି ନେସି ଦଉଛି। ଏଇଟା ଦାନ୍ତ ଯାକ ବାହାରି ପଡୁଛି। ଖାଇଲାଟା ଖାଇଲ। ହଁ, ଖାଉନି ନା?
ଖାଡ଼ି କମେଇ ଦେଇଛି।
ଖାଡ଼ି କମେଇ ଦେଲା।
ଓହୋ।
ଏଇଟା ଖାଡ଼ି ଦୂର ନଗେଇଦେଲା, ଏଇଟା ଫୁଟାଣି ବାହାରି ପଡ଼ିଲା।
ଓ, ଏମିତି ହେଇଛି। ହଉ, ଯାଉ, କାମ ଚଳିଯାଉ। ହେଲା, ହଉ, ତମର ପଇସା ଦିଆହବ ତ ସାଙ୍ଗରେ। ମନ୍ଦିର କାମ ସବୁ ହେଇଗଲା।
କହିଲା।
ସିଂହ ଫିହ ବସିଲା।
କହିଲା।
ହଁ, ଆଉ ଗୋଟେ କାମ କରିବା। ହଁ।
ଭଣ୍ଡାର ପିଲା ଡାକେ। ତାଙ୍କେ ବରକୋଳି ପତ୍ର ଆଣିବେ। ବନ୍ଦାପନା କରିବେ। ସେଟା ବାମୁଣ ଡାକିବା।
ବାମୁଣ ଡାକିଦବା। ବାମୁଣ ଭଣ୍ଡାରରେ କାମ ଏଇଟା ହେଇଛି, ରେଡି। ଡାକ। ହଁ, ମୁଁ ଡାକିବାକୁ ଯାଉଛି। କହିଲେ ଭଣ୍ଡାର ପିଲାମାନେ, କାଲି ବେଳେବେଳେ ଆଜ୍ଞା ଦିଥର ଗଲି, ବୁଝିଲ? ଦିଥର ଗଲି, ପେଲିଲି, ଦିଥର ଗଲି, ପେଲିଲି। କବାଟ ବନ୍ଦ ଥିଲା, ବୁଝିଲ? ପେଲିକି ବାଡ଼େଇ ବାଡ଼େଇ ଡାକିଲି, ହେଲେ ହେଲେ ଶୁଣିଲେନି। ତାଙ୍କ ଘର ପଡ଼ିଶା ଛୋଟ ନାନୀର ଝିଅର ନାତୁଣୀର ବୋଉ ସେ ଥିଲା, ମେତେ ସେ ଲେଖାରେ ଶଳା ଭାଉଜ ହବ। ମୁଁ କହିଲି, ଆମର ଭଣ୍ଡାରୀ ଘର କୁଆଡ଼େ ଯାଇଛି? ବେଲା ତାଙ୍କର ଅଣ୍ଡ୍ରା ମାଇକିନା କାଲିରୁ ମାଢଳ ଆଉ କୁଆଡ଼େ ଯାଇଛି? ମୁଁ ବୋଲି ଆମ ସାହୁକାରର ମନ୍ଦିର ପ୍ରତିଷ୍ଠା ହବ, ଆଉ କହିଦେବନି କଣ? ଏ କହିଲା ତମ କହିଲେ।
ରାତିରେ ଆଇଥିଲେ। ଆମ ଷଣ୍ଢ ଘର କାଲି କବାଟ ପଡିଯାଇଥିଲା ବା। ହଁ, ସିକିରେ ଆମ ଗାଁରେ ଯାତ୍ରା ହଉଥିଲା ତ ରାତିରେ ପଳେଇଥିଲୁ।
ଦେଖିବାକୁ ଭଲ କାମ। ଆଉ ବାଧ୍ୟ ଆମ ଗାଁରେ ଓ ଯୋଉ ଯଜ୍ଞ ଲାଗିଛି।
ମନ୍ଦିର ପ୍ରତିଷ୍ଠା।
ମନ୍ଦିର ପ୍ରତିଷ୍ଠା। ହଁ, ମନ୍ଦିର ତମ ଦିଏ ତମର ଏଇନିକା ଆମ ଯୋଉଟା ମନ୍ଦିର ପ୍ରତିଷ୍ଠା ହବ, ଭଣ୍ଡାର ଲୋକ ନା ଭାଗିନା ତାଙ୍କ ହାତ ବାଜିଲେ ସବୁ ଶୁଭ ଆଜ୍ଞା। ହଁ, ମୁଁ ବେଳେବେଳୁ କେବେ କେବେ ହାତ ଲଗେଇ ଦଉଛି, ମୋର ଶୁଭ ହବ ବୋଲିକିରି। ହଁ, ଏଇଟା ମାଙ୍କଡ଼ ଡେଇଁ ପଡୁଛି ଆଜ୍ଞା।
ଡଣ୍ଟ ଖୋଲି ଗଲେ ମାଙ୍କଡ଼ ଡେଇଁଲେ କିସ ହବ?
ହଉ, ଆଉ ଦୁବ ବରକୋଳି ପତ୍ର ସବୁ ଆଣିଛ?
ସବୁ ଆଣି ଦେଇଛୁ।
ହଉ, ଗୋଟେ କାମ କର, ମାଙ୍କର ମନ୍ଦିର ଟିକେ କାମ ଲାଗିଥିଲା, ଆଉ ଫୁଲ ଦୁବ ବରକୋଳି ଟିକେ ଦିଅ, ବନ୍ଦାପନା କରିବ ଯିବ, ହେଲା।
ବନ୍ଦାପନା ସରିଲା।
ଆଉ ବାନାଟା ଟେକୁବୁନି କିରେ, ଲଗଉନୁ?
ବାନା ଲଗେଇବେ।
ହଁ।
ଭଣ୍ଡାରୀ ପିଲାଙ୍କୁ କହିବି।
ହଉ।
ହଁ।
ଜଲ୍ଦି ଲଗା, ବାନା ଲଗା।
ଆରେ ପିଲେ।
କଣ ହେଲା ବା?
ଏଳା ଲୋ।
ତମେ କିଏ ବା? ତମେ ଆହୁରି ଜାଣିନ, ଜାଣିଛ ନା, ଭଣ୍ଡାରୀ କହିବି ଦବ ଯେ।
ନାଇଁ, ଇଆଡ଼େ ଆଲୋ।
ତମେ କୁଆଡେ କୁଆଡେ ହାତ ମାରୁଛ ବା?
ଆଉ ଲୋ ହଇଲୋ।
ଆଉ କରେ କୁଆଡେ ଗଲେ ବା? ତମ ହଳିଆ ପିଲା କିଅଣ ବା ଇଆଡେ ସିଆଡେ ହାତ ବୁଲଉଛନ୍ତି? I ହେଲେ ଆମେ ଆଉ ଆସୁନୁ ଏଥର।
ହଳିଆ ପିଲାଟା।
ନାଳୁଆଟା ପରା।
ହଁ।
ଆଳୁ ଦୋଷ ଅଛି।
ହଉ, ବାନାଟା ଲଗେଇ ଦିଅ ମା।
ନାଇଁ, ମୁଁ ସିନିୟର ଲୋକ ନାଇଁ ଆଜ୍ଞା। ଖରା ବେଳ ଆଇଛି ତ ମାନେ ଦୁଇ ପଦ କଥା ହେଲି କହୁଛି ନ ମୋର କଣ ଯାଉଛି। ହଇଲୋ, ଆମ ଛଡୁ ଭାଇ କଣ ଆଖି ମାରୁଛି?
ତାର ତ ଗୋଟେ ଆଖି ଇଆଡେ, ଗୋଟେ ଆଖି ସିଆଡେ ଆଉ।
ହଉ, ଗୋଟେ କାମ କର।
କିଅଣ ବା?
ବନ୍ଦାପନା ସରିଲା।
ହଁ, ସବୁ
ସମୟ ହେଲାଣି, 4ଟା ହେଇଗଲାଣି। ହେଲା, ଆଉ ମାଙ୍କର ବାନାଟା ଅଛି।
ଏତେ ଉପରୁ ମୁଁ କେମିତି ଯିବା?
ଉପରକୁ?
ହଁ।
ଉପରକୁ ନିଶୁଣି ଆଣିବା, ସାହୁକାର ତାରୁ ମାଗିବା।
ନାଇଁ, ମୁଁ ନିଶୁଣିରେ ଚଢିନି।
କି?
ଡକ୍ଟର ମନା କରିଛନ୍ତି।
କଣ ପାଇଁ ଲୋ?
ସିଜରିଂ ଅଛି।
କେବେ?
ଏବେ ମାସେ ହେଲା।
କଣ ହେଇଥିଲା କି? କଣ?
ସବୁ କହିବାକୁ ପଡିବ ବା।
କଣ ଲୋ, ଦୁଃଖର କଥା ଏଇଟା।
ତମେ ଏତେ କଥା ଜାଣନ।
ଓହୋ, ଅଣ୍ଡା ନ କାଳ ଜାଣିବ।
ହଁ।
ଏତେ ଉପରକୁ ଯିବା ନାଇଁ ଲୋ, କୁଆଡେ ଖସି ପଡିବ ଆଜ୍ଞା।
ତମେ ନହେଇକି ରହିଲେ ମୋ ସାନ ଭଉଣୀ ଚଢିକି ଲଗେଇବ।
ଏବେ କେତେଟା ପଡିଥିଲା ତୋର ଟିଚିଂଟା?
ତିନିଟା।
ଯଦି ଆଜ୍ଞା ଖାକା ଛାଡି ତଳକୁ ପଳେଇବ ବିଜୟ। ହଉ, ଆଉ ତୋ ଭଉଣୀ ଯିବ କିଲୋ?
ତମେ ନହେଇକି ରହିଲେ ମୋ ଭଉଣୀ ଚଢିକି ଲଗେଇବ।
ମୁଁ ରହିବି?
ହଁ।
କେତେ ଚାଲାକି ଚିରିଟା। ହଉ, ଗୋଟେ କାମ କରୁନୁ, ତୋ ଭଉଣୀଙ୍କ ଟିକେ ନହେଇକି ରହିଯିବ।
ନାଇଁ, ସେ ନହେଇନି।
ଆଉ କିଏ, ମୁଁ ରହିବି?
ହଁ।
ରହିବି?
ହଁ।
ସମୟ ହେଲା, ଗମନ ଯାଉଥିଲା।
ଆଉ ଟିକେ ନହେଇ ପଡ।
ହଉ, ଓକେ। ଅଣ୍ଡା ପିଲାଟା କେବେ ନହେଁ, କେତେ ଲୋକର ନାଚ ହବନି ତମେ।
ଟିକେ ନହେଇ ପଡ ବା।
କହିଲ, ମନ୍ଦିର ଭିତରେ କିଏ ଦେଖିବନି, ତୁ ଟିକେ ରହିଯାଉନ, ମୁଁ ଚଢି ଲଗେଇଦେବି।
ନାଇଁ, ସମସ୍ତେ ଆଖି ବନ୍ଦ କରି ଆଙ୍ଗିକି ନଈରେ ମୋ ଭଉଣୀ ଚଢି ଲଗେ।
ଏରିଆ ଏରିଆ ଯା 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 ଯା। ମୁଁ ହେଲେ କହ, ବାଉଳି ପଡ଼ିଲା ମୋ ତୁମଟାରୁ। କୁଆଡୁ ଗଲେ ତମେ ତ ବଜେଇ ନବ, ବଜେଇବ। ଇଏ ହଁ, କହ ବାପା, କହ, ସିଧା କହ।
ଗୋଟିଏ।
କଣ ହେଲା?
ଗାଜ ଅଡଉଛନ୍ତି ବା।
ସେখাନେ ବିଲେଇଟା ଆଇଲା, ମୁଁ କହିଲି।
ଓ, ସାହୁକାରଟା କଣ ପଳେଇଛି, ମୋର ଦେଖା କଣ?
ଆରେ ପୁଅ, ଏଇ, ଆରେ ପୁଅ, ସାହୁକାରଟା ଥିଲେ ତତେ କହତାରେ, ବୁଝିଲୁ? ସାହୁକାରଟା କୁଆଡେ ପଳେଇଛି କହତା। ଏମିତି କାହିଁ କାମ କରୁଛୁ ରେ?
କି?
ମାଇକିନା ଗୋଡ଼ ଧରିଲା ଭଳିଆ କହୁଛୁ।
ମାଗି ନାହିଁ।
ହଁ।
କାମ କରି କରି ଗୋଡା ସବୁ ପେଙ୍ଗା ବାହାରି ପଡିଥିଲା। ଅଣ୍ଟା ଟିକେ ଲାଗିଯାଇଥିଲା।
ହେଲେ?
ଭଣ୍ଡାର ଗଲା ଟିକେ ରହ, ମୁଁ ତେଲ ଆଜି ଭଲ ଜଡ଼ା ଆମର ଆଣିଛି, ପକେଇକି ଟିକେ ଘଷିବି। ମନ୍ଦିରରେ ପକେଇଦେଲା। ମୁଁ ଏଇନା ହାମ୍ବୁଡ଼ି ଶୋଇଲି। ସେ ସାଙ୍ଗେ ଅଣ୍ଟା ଆଡୁ ପକେଇକି ଫେରିଲା।
ହଉ, ହଉ, ହଉ।
ଆଗକୁ ପଛକୁ ଆଗକୁ ପଛକୁ ଯେତେବେଳେ ଫେରିଲା, ପୁରା ଆଜ୍ଞା ମୋ ମେରୁଆର ସଳିକିଆ ପଡିଗଲା।
ବୁଢୀ।
ହଁ?
ଯାହା କହୁ ମାଙ୍କ ଆଗରେ କହୁ, ସତ କଥା କହୁଛୁ କି ମିଛ କଥା କହୁଛୁ?
ମୁଁ ସତ କଥା ମୁଁ କେବେ ସେମିତି କାହା ପିଲା ଅନ୍ୟାୟ ଲୋକ ନାହିଁ ଆଜ୍ଞା।
ସତ କଥା କହୁଛୁ।
ମୁଁ ମାଇ ପିଲା ବେଲେ ଆଜ୍ଞା ମତେ ଖଣ୍ଡ ଧରୁଆ, ମୁଁ ତଳେ ଛାଇ ପଡି ମୁଁ ଡରିଯାଉଛି।
ହଉ, ବାନା ଲଗେଇଦେଲୁ କି ବାପା?
ହଁ, ବାନା ଲାଗିଲା।
ହେଲେ ମନ୍ଦିରରେ ସଂସ୍କାର କାର୍ଯ୍ୟକ୍ରମ କରିବା।
କରିବା।
ମନ୍ଦିରରେ ବ୍ରାହ୍ମଣ ଭୋଜନ ଦେବା, ବୁଝିଲୁ?
ହଁ।
ପୁରୋହିତକୁ ଡାକିବା।
ହଁ।
କାର୍ଯ୍ୟକ୍ରମ କରିବା।
ପଣା ପାଣି, କଦଳୀ ପଣା ପାଣି ଦେବା।
ପଣା ପାଣି ଆଜି ଦେବାନି ରେ, କାଲି ମା ଠାକୁରାଣୀ ଆସୁଛନ୍ତି, ପଣା ପାଣି କାହାକୁ ଦେବୁ?
ଆଜି କେତେ ପଣା ପାଣି ପିଇଛନ୍ତି ମା। ହଉ, ଆରେ ପିଲେ, ତମେ ଯାଅ। ହଁ, ମେଲାଣି ତାରୁ ମାଗିକିରି ବେଳରୁ କାଢିକି ଦେବି ତ। କାଢିକି ପଇସା ପୁଣି ରଖିଲେ କାଢିକି ଦେବି। ହଁ, ହ୍ୟାଲୋ, ତୋର ନମ୍ବର ଦେବି ଦେଲ କେତେବେଳେ କେତେବେଳେ ଫୋନ।
9988 ସେଇଠି ସେଇଠି 00 ମଝିରେ ଗାର ଫୋନ ପେ କର।
ଥା ଥା ଥା। ଏଇଟା ତୋର ପରିବାର।
ଏ ପୁରୋହିତ ଡାକରେ।
ଏଡ଼େ ବାସନା ହଉଛି, ରହୁନୁ ଟିକେ, ପଳଉଛୁ। ଠାକୁରେ, ବ୍ରାହ୍ମଣ ଡାକିବା।
ବ୍ରାହ୍ମଣ ଡାକିବା।
ମେଘ ଆଇଲାଣି।
ମେଘ ଆଇଲାଣି, ମନ୍ଦିର ସଂସ୍କାର କାର୍ଯ୍ୟକ୍ରମ
ଆଜି ଦଣ୍ଡୁଆ ମାନେ ଯାହା ତ ସକାଳ ଅବସ୍ଥା ଭୋଗ କଲେ କଲେ।
ଅବସ୍ଥା ନାଇଁ ରେ। ମାଙ୍କର 13 ଦିନରେ ଗୋଟେ ଦିନ ଅବସ୍ଥା ହେବେ, ବୁଝିଲୁ?
ଆଜି ଖାଇକି ଶୋଇବେ।
ନାଇଁ।
ଆଉ ନାନ୍ଦୁଡ଼ ମୋଡ଼ିଲେ ଉଠିନି, କୁଆଡ଼େ ଯିବାର ନାହିଁ। ବନ୍ଧ ପାଖ, ଘର ପାଖ, ଦାଣ୍ଡ ପାଖ, ବନ୍ଧ ପାଖ, ଘର ପାଖ, ଦାଣ୍ଡ ପାଖ, ସବୁ ପାଖ, ସବୁ ଖାଇବା ପିଇବା ସବୁ ଭଲ।
ସବୁ ପାଖ, ସବୁ ଭଲ।
ହଉ, ରଖିଦିଅ।
ଡାକେ ଚାଚା।
ମୁଁ ଡାକି, ହଁ।
ଆଜ୍ଞା ପୁରୋହିତ ମହାଶୟ।
କିଏ ରେ?
ଦଣ୍ଡବତ, ଦଣ୍ଡବତ, ଦଣ୍ଡବତ।
ବାପା, କପଡ଼ା ଅଛି ରେ, ମୋଟା ନିଦ୍ରା।
ଆଜ୍ଞା ମହାଶୟ, ନମସ୍କାର, ନମସ୍କାର, ନମସ୍କାର।
ଏ ବାପ।
ହଁ।
ତୁ କାହିଁକି ରେ?
ହଁ, ମୁଁ ଏକା ହେ।
ନାଁଟା?
ମୋ ନାଁଟା ଜାଣିପାରୁନୁ କି ରେ?
ଏ ରେ ବାପ, ଆ ରେ ଭାକୁଡ଼ା ପିଲା, ଆରେ।
ଆଜ୍ଞା ମହାଶୟ, ମୋ ନାଁଟା ଜାଣିପାରୁନ? ଭୁଲ କରିଥିଲି ମହାଶୟ।
ହୀରା ବେଟା, ଦେଖିଲା ମୋ ବେଟା ଯୋଉ ଥିଲା ଜିନ୍ ବେଣ୍ଡ ପକେଇ ପଳେଇଛି। ହୀରା ବେଟା, ତୁ ଯୋଉ କଥାଟା କହିଲି ମନ ପାଇଲା ଯେ। ବାପା, ଏଇଟା କିଏ ରେ?
ଇଏ।
ଆଜ୍ଞା ମହାଶୟ।
ବ୍ରାହ୍ମଣ ପିଲା ନା ତୁ ଚଣ୍ଡାଳ ରେ?
ଆଜ୍ଞା ମହାଶୟ, ଏଇଟା ଏକା ତମ ହୀରା ବେଟା କିଏ କହୁଥିଲା?
ହୀରା ବେଟା।
ଆରେ ବାପ, ତୁ ମହାଶୟଙ୍କର ଏକମାତ୍ର ପୁତ୍ର କି ରେ?
ଏ ବାପ ରେ।
ହଁ।
ତାର ମନ ଶାନ୍ତି ହେଇଛି ବାପା। ମାରିଲ ମାରିଲ, ବଡ ହେଲା ହେଲା ବାପା।
ଆଜ୍ଞା ଗୋସାଇ।
ଅତି ଭକ୍ତି ଚରଙ୍ଗ ଲକ୍ଷଣ।
ଗୋସାଇ, ବିଶ୍ରୀ ପାଣିଆ ହେଇଯିବ।
ନାଇଁ, ସେତିକି ବାପା, 2 କିଲୋରୁ 7 କିଲୋ ହେଲାଣି ଆଉ।
ଦେଖିକିରି ବିଶ୍ରୀ ପାଣିଆ ହେଇଯିବ।
ହେଲେ ବାପା, ଆଉ ହଁ କି ନନା ନେଲେ କହୁନୁ ରେ, ଓ କରୁଛୁ।
ଏ ନନା।
ବଢିଆ ଲାଗିଲା।
ଡାକୁଛି ଇଏ।
ହଁ, ହଉ, ତତେ ଡାକୁ ସିଏ, ବୁଝିଲୁ? ହେଲେ ବାପା, ଆକୁ ଚିହ୍ନିଲୁ ରେ? ହେରେ, ଏ ଯୋ ଏ ପିତ୍ତଳରେ ଖଟନି କି ରେ, ରମାର ବର୍ଷା କଣ ଦେଢ଼ଶୁର ନାତୁଣୀର ଜୟପୁର, ଏ ରାଣ୍ଡପୁରରେ ଘଇତା ନାହିଁ ଏ। ବୁଝିଲୁ, ରାଣ୍ଡପୁରରେ ଘଇତା ବାପା।
ଏ ନନା, ଘଇତା ତ ମଲା, ବୁଢୀ ତ ରାଣ୍ଡ ହେଲା।
ରାଣ୍ଡ ହେଲା।
ତାର ଆଗରେ ଘଇତା କୁଆଡୁ ଆଇଲା?
ଆରେ, ଯୋଉ ପୂର୍ଣ୍ଣିମା ଦିନ ହୁଳହୁଳି ପଡୁନଥିଲା କି ରେ, 12ଟା ରାତିରୁ ଶଳା ଘଇତା କୁଆଡେ ଆଇଲା ପଚାରୁଛୁ
ଏ ସେଇଟା ଭଗା ଆଣ୍ଡ ନନା ମରିଗଲା ରେ।
ନନା ମରିଗଲା ରେ, ତା ଆଉ କହୁଛି କି ରେ?
ଗୌଡ଼।
ହେଲେ ବାପା, ବୁଝିଲୁ?
ଆଜ୍ଞା ଗୋସାଇ ମହାଶୟ।
ଶୁଣେ ଶୁଣେ, ତତେ ଠିକ ମୁଁ ଚିହ୍ନି ପାରିଲି ଏବେ।
ଚିହ୍ନି ପାରିଲେ?
ବୋଲେ ବାପା, ବୁଝିଲୁ?
ହଁ।
ତୁ ସିନା ପରା ପିଲାରେ।
ହଁ।
ମୁଁ 36 ପାଟକର ତମର ଜେଜେମାନ ପରାରେ ମୁଁ ଚିହ୍ନି ପାରିଲୁ। ତୁ ନିଧିଆ ନାଇଁ କି ରେ?
ହଁ ଆଜ୍ଞା, ହଁ।
ଦେଖିଲୁ, ଦେଖିଲୁ, ସମାନେ କଥାଟା ଧରିଦେଲା। ଇଆଗା ସେ ନିଧିଆରେ ବାପା, ପେଟା ବୁଧିଆର ପୁଅ ନିଧିଆରେ, ଶୁଣିଲୁ? ହେଲା ବାପା, ବୁଝିଲୁ?
ହଁ।
ତୋ ଯୋଉ ପେଟରେ ଚିହ୍ନ ଥିଲା, ଅଛି ନା ଲିଭିଲାଣି ରେ?
ଲିଭିଗଲାଣି।
ଲିଭିଗଲାଣି?
ହଁ।
କଣ ହେଇଥିଲା ଜାଣିଛୁ ପରିସ୍ଥିତିର?
ହଁ।
ଆରେ ଏଇ ଇଆ ଶୁଣ ରେ, ଚିହ୍ନା ପରିଚୟ ଦିଆ ହଉଛି କାହିଁ ସେ ଭାବଡ଼ା ପିଲା ହଉଛ ରେ? ହାଁ, ଏ ଶୁଣ ରେ ବାପ।
ହଁ ଆଜ୍ଞା।
ତୁ ଆଗେ ଏବେ ସିନା ଟିକେ ମୋଟା ହେଇଲୁ, ବୁଝିଲୁ? ଆଗେ ସେମାନେ ପତଳା ହେଇ ଖେଳି ପଡି ଯାଇଥିଲୁ ରେ। ସତ ନା ନାଇଁ କହ?
ସତ ସତ।
ବେଲେ ବୁଝିଲୁ, ଆଗର କଥା ସବୁ ମନେ ରଖିଛି।
ହଁ।
ବୁଝିଲ ନାଇଁ? ବୁଢା ସିନା ହେଲେଣି, ମାତ୍ର ଭବିଷ୍ୟତ ଜ୍ଞାନ ବୋଲେ ମୋ ପାଖରେ ଅଛି ବାପ, ବୁଝିଲୁ? ହେଲେ ତୁ ଏଇଠି ଗୋଟେ ଝାଟି ପିଟି ହେଇଥିଲା ରେ, ତାରାତାରିଣୀ କଥା ମନେ ଅଛି ନା? ହେଁ, ବରଗଛଟା ଥିଲା ଏଟା, ସେ ବରଗଛ ପାଖରେ, ବୁଝିଲୁ ବାପ, ବରଗଛଟା ଯୋଉ ଥିଲା ତା ତଳେ ଛାଇଟା ହେଇଥିଲା ଖରା।
ହଁ।
ଚୈତ୍ର ମାସ।
ପର୍ବତପାଳି।
ପର୍ବତପାଳି।
ହଁ।
ତତେ ମୁଁ ନଣ୍ଡା କରିଥିଲି ରେ, ଅଛି ନା?
କେତେ ଅଛି ଅଛି।
ମୁଁ ନାଇଁ ରେ, ଭଣ୍ଡାରୀ କି ମାଂସାନିଆ ପିଲା ଗୋଟେ।
ହଁ ହେ।
ହେଲା, ବୁଝିଲୁ ବାପ?
ହଁ।
ସେଇଠି ତୁ କାନ୍ଦିଲୁ, ଭଣ୍ଡାରୀ ଟିକେ ଲଗେଇ ଦେଇଥିଲା ଏଇଠି।
ପୁର ଲଗେଇ ଦେଇଥିଲା, ହଁ।
ତ ଦେଇଥିଲା, ବୁଝିଲୁ, ଗୋଟେ ଲମ୍ବା କଦଳୀ ଧରିଥିଲି ତତେ ଖାଉ ବୋଲି। ତୋ ମା ଆଇଲା, ତୁ ନେଲା ବାପ, ତୁ ନିପଡ଼େ।
ହେଲା।
ମନେ ପଡିଲା?
ହେଲା। ହେଲେ ଗୋସାଇ ମହାଶୟ, ଆମର ମନ୍ଦିର କାମ ଜଲ୍ଦି ଜଲ୍ଦି କରେ, ସଂସ୍କାର କାର୍ଯ୍ୟକ୍ରମ।
ମନ୍ଦିର କାମ?
ହଁ।
ବୋଲେ ମନ୍ଦିର କାମ ପାଇଁ ମୁଁ ଡାକିଥିଲି କି ରେ?
ହଁ, ଭଜନ କରିବ।
ହେଲେ ଶଳା।
ତମକୁ ବ୍ରାହ୍ମଣ ଭୋଜନ ଦିଆହବ।
ବୁଝିଲୁ ବାପ, ଏ ଅନ୍ଧାର ରାତି, ବୁଝିଲୁ, ଏ ବୁଢା ବ୍ରାହ୍ମଣ କିଛି ଦିଶୁନି।
ଭାଇକେ।
ଲଗେଇକି ଆଇଛି ରେ ବାପ।
ତମକୁ କହିଥିଲି ପୁରୁଣା ବସଷ୍ଟାଣ୍ଡ ଦେଇ ଆଇବ ବୋଲେ ତମେ କୁଆଡେ ବୁଲି ବୁଲି ଆଉଛ ହେ?
ରେ ବାପ, ଏଇ ନନା, ଏଇ ଇଏ, ହଁ, ଏଟାରେ ସିଏ କହିଲା ପୁରୁଣା ବସଷ୍ଟାଣ୍ଡ ଆଡେ ହେଇକିରି ଏ ଯୋଉ ବିଜୁପୁର କାଳୀ ମନ୍ଦିର ନାଇଁ କିରେ, ସେପଟେ ଗଡାଣ୍ଡା ଗଡୁ ଗଡୁ ଲେପିଟି ପଟେ କହିଥିଲା ତୁ ଶଳା ମାଂସାନିଆ ପିଲା ଶଳା, ସେ ଓଭର ବ୍ରିଜ କାନି ନେଇକିରି, ବୁଝିଲୁ ରେ ବାପ, ଗଳା ପୋଲ ନାଇଁ ରେ, ଗଳା ପୋଲ ଯୋ ଉପରେ ତଳେ ରେଳ ଉପରେ ଏ ବସ୍ ଯାଉଛି ରେ ଶଳା, ଅନ୍ୟକ୍ଷା ଅନ୍ୟବାଚ୍ୟ ପିଲା ଶଳା, ବୁଝିଲୁ?
ଆଜ୍ଞା ଗୋସାଇଁ ମହାଶୟ, ହଉ, ଯାହା କଲ ତ କଲ, ଜଲ୍ଦି ମନ୍ଦିର ସଂସ୍କାର କାର୍ଯ୍ୟକ୍ରମ କର।
କରିବା।
ବ୍ରାହ୍ମଣ ଭୋଜନ ତମର କହିବା ହିସାବରେ।
ବାପା, ଶୁଣ ବାପା ମୋ କଥା।
ହଁ।
ଆମର ବର୍ତ୍ତମାନ ଗୋଟେ କଣ୍ଡିସନ।
କୁହ।
ଆମେ ହେଲୁ କି ବ୍ରାହ୍ମଣ ଜାଣିଛୁ ତ ବାପ?
ବାଲ୍ୟ ବ୍ରହ୍ମଚାରୀ।
ବ୍ରହ୍ମଚାରୀ କୁଆଡେ ବାପା, ତିନି ମାତ୍ର ଧରି ଯାଇଥିଲି। ସେ ବ୍ରହ୍ମଚାରୀ କଥା କଣ ପୋଲିସ ଥଉଛି ଏବେ, ବୁଝିଲୁ ନା?
ହଁ।
ଅଶ୍ଳୀଳ ନୃତ୍ୟ ମନା।
ମନା।
ଯାହା କରୁ ସାଦା ସାଦା, ସେତିକି ବାପା, ଭିତରେ ପଦାରେ କିଛି ଦେଖେଇବାକୁ ନାହିଁ, ବୁଝିଲୁ? ଏ ଧୈର୍ଯ୍ୟ ଧରରେ, ଏଇଠି କାହିଁ ହଉଛୁ ରେ? ଖାଇବୁ ତ ଖାଉବୁ, ଆଉ ମୁଁ ତ କହିଲି, ବୁଝିଲୁ ବାପ?
ଆଜ୍ଞା ଗୋସାଇଁ, ମୁଁ କହିଲି ବ୍ରାହ୍ମଣ ଭୋଜନ ଦେଇଗଲେ ତମର ଭାଇନାଟା କେମିତି ହେଲାଣି ଦେଖୁନ, ଖାଲି ଖାଇ
ବାନା ପରା। ଆ ନା ହଉଛି ବନା, ମୋ ନା କନା, ବୁଝିଲୁ ବାପ?
ହଁ।
ହେଲେ ବାପା, ବୁଝିଲୁ?
ହଁ।
ଆମେ ହେଲୁ ସମ୍ପୂର୍ଣ୍ଣ ବନବାସୀ।
ବନବାସୀ।
ସାମାନ୍ୟ ଫଳ ଆହାର, ସମ୍ପୂର୍ଣ୍ଣ ଉପବାସ।
ଆପଣଙ୍କର ସମସ୍ତ ବ୍ୟବସ୍ଥା କରିବା।
ଆଉ ବିନା ପିଆଜ ମଟନ
ସମସ୍ତ ବ୍ୟବସ୍ଥା କରିବା।
ବୁଝିଲୁ?
କହିବିନି, କହିବିନି।
ହେଲେ ଦେଖିଦେବା ପାଞ୍ଜିଟା।
ହଁ।
ଆରେ ନନା, ଆରେ ବାପ, ପକଉନୁ ଢଳିଲା, ପାଞ୍ଜି ପତ୍ର ସବୁ ଦେଖା ହବ।
ଓଁ ନମୋ ଗଣେଶ ବିଘ୍ନେଶ ଗିରିଜାନନ୍ଦନ ପ୍ରଭୁ। ମଙ୍ଗଳ ଭଗବାନ ବିଷ୍ଣୁ ମଙ୍ଗଳ ମଧୁସୂଦନଂ ମଙ୍ଗଳ ପୁଣ୍ଡରୀକାକ୍ଷ ମଙ୍ଗଳ ଗରୁଡ଼ ଧ୍ୱଜ ମାଧବ ମାଧବ ନିତ୍ୟଂ ମାଧବ ମାଧବ ହରି ସ୍ମରନ୍ତି ସାଧବ ନିତ୍ୟଂ ସର୍ବ କାର୍ଯ୍ୟେଷୁ ମାଧବ।
ବୁଝିଲୁ ବାପ? ମନ୍ଦିର ଯୋଉ ପଶ୍ଚିମ ଦ୍ୱାରଟା ଅଛି, ବୁଝିଲୁ ବାପ?
ହଁ।
ଗୋଟେ ଶିବଲିଙ୍ଗ ବାହାରିଛି ବାପ।
ଶିବଲିଙ୍ଗ କାଲିକି ପ୍ରତିଷ୍ଠା କରିଦେବା।
ନାଇଁ, ଆଜି ତ କରିଦେବି ଏବେ, ସନ୍ତୁଷ୍ଟ ପୁରା ଆଉ।
ସଂସ୍କାର କର କର।
କର୍ପୂରଗୌରଂ କରୁଣାବତାରଂ ସଂସାର ସାରಂ ଭୁଜଗେନ୍ଦ୍ରହାରಂ ପଦ୍ମନାଭಂ ସୁରେଶಂ।
ଓಂ ନମୋ ନୀଳକଣ୍ଠେଶ୍ୱରାୟ ନମଃ। ମା ଦକ୍ଷିଣ କାଳିକେଭ୍ୟ ନମଃ। ଓಂ ସର୍ବଦେବାଦେଭ୍ୟ ନମଃ। ଓಂ ଭୂର୍ଭୁବଃ ସ୍ୱାହା ତସ୍ୟ ବିଷ୍ଣୁବରେଣ୍ୟ ଭର୍ଗୟୋ ଦେବସ୍ୟ ଧୀମହି ଧିୟୋ ୟୋ ନ ପ୍ରଚୋଦୟାत्। ଇଦं ଗାୟତ୍ରୀ ଦେବୀଭ୍ୟୋ ନମଃ। ଗୋସାଇଁ ମହାଶୟ, ଆଜ୍ଞା ଗୋସାଇଁ ମହାଶୟ।
ଏ ବାପ, କୋ ମହାପ୍ରଭୁ ଡାକୁଛୁ?
ଆଜ୍ଞା, ତମେ ମନ୍ଦିରକୁ ପାଣି ଛିଞ୍ଚ ବୋଲେ ପଛପଟେ କଣ ଛିଞ୍ଚୁଛ ହେ?
ବେଲେ ଆମ ନନା ଆଗେ ଦିଆ ପ୍ରତିଷ୍ଠା ହଉଛି।
ହଁ।
ବୁଝିଲୁ ବାପ, ତାପରେ ମନ୍ଦିର ପ୍ରତିଷ୍ଠା କରିବ।
ନନା ଫାଡ଼େ କି? ହଁ, ହେଲା।
ଯା ଦେବୀ ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା।
ଦେବୀ ସର୍ବଭୂତେଷୁ ରକ୍ଷା ବେକ୍ଷଣ ନମସ୍ତୁତେ।
ହଇକେ ଗୋସାଇଁ, ଟିକେ ଗନ୍ଧେଇ ଅଧିକ ହେଇଯାଇଛି ଇଏ।
ବାପା, ସେ କଥା କହନା, ବୁଝିଲୁ? କାଲିର ମାଟରେ, ବୁଝିଲୁ?
ହଁ।
ଏବେ ଆଇବାକୁ ଇଚ୍ଛା ଏକା ନାହିଁ।
ହଉ, ଠିକ ଅଛି ଗୋସାଇଁ ମହାଶୟ।
ହେଲେ ଆମର ମହାପୁରୁ, ବୁଝିଲୁ ବାପ?
ହଁ।
ଆମେ ଯାହା କଲୁ ସ୍ୱାହା ସ୍ୱାହା ଅଙ୍ଗୁଳ ଯାହା କଲୁ
ସବୁ ବ୍ରାହ୍ମଣ ମୁଖରେ ପାର। ହେଲା।
ବାପା, ତୁ ବେଶୀ ମୁଣ୍ଡ ଖର୍ଚ୍ଚ କରନା, ଆମ ପଇସା ଦେ ପଳଉ, ବୁଝିଲୁ ବାପ?
ପଇସାଟା ହେଁ?
ଆଉ ମନ୍ତ୍ର କାହିଁ କହୁଛୁ? ତ ଖଣ୍ଡିଆ ମୋର ସବୁ କରିଦଉଛୁ ରେ ଆଉ।
ନାଇଁ।
ହେଲେ ବାପା, ଯାହା ହଉ, ଆମେ ତ ପଇସା କୁଆଡ଼େ ପଳେଇ ବୁଝିଲୁ?
ନାଇଁ, ସଂସ୍କାର କାର୍ଯ୍ୟକ୍ରମ କର।
କରିବା।
ହଁ।
କାଇଁ ଆଉ କରିବିନି ବାପା, ପାଣି ଛିଞ୍ଚେ ସେ ସବୁ ସ୍କ୍ରିନ୍ ସାଇଜ କରିଦେବା, ପଳେଇ। ଆଜି ବେଶୀ ଲେଟ୍ ହେଲାଣି। ହଁ।
ଓକେ ଗୋସାଇଁ ମହାଶୟ।
ନା ରେ, କଣ କହୁଛୁ?
ଭୋଜନର ବ୍ୟବସ୍ଥା।
ଭଲେଇକିରି କହ ରେ ବାବା।
ତମର ସଂସ୍କାର କାର୍ଯ୍ୟକ୍ରମ ସରିଲା। ମା ଦକ୍ଷିଣକାଳୀ ମନ୍ଦିରରେ ଭୋଜନ ବ୍ୟବସ୍ଥା ସମସ୍ତ ପ୍ରକାର କରାଯାଇଛି। ଦି ଭାଇ ଭୋଜନ କରି ନିଜ ଗ୍ରାମକୁ ଯିବ। ପଇସାଟା ଏଟିଏମ ରେ ପଠେଇଦେବି।
ଏଇଠି
ତମର ଆକାଉଣ୍ଟରେ ପଠେଇଦେବି।
ରେ ବାପା।
ହଁ।
ମୋ ସ୍କାନଟା ଦେଖେଇ ଦେ ରେ ନନା, ମୋ ସ୍କାନଟା ଦେଖେଇ ଦେ।
ହଁ, ଦେଖିଲେ କି ତମ ଭାଇର ବଡ ସ୍କାନଟା ଅଛି, ମୋର ହେତୁ ନଥିଲା।
ମୋ ସ୍କାନରେ ପଠେଇ ଦଉ।
ହଁ, ହେତୁ ନଥିଲା।
ନହେଲେ ମୋର ହୀରା ବେଟା।
ଆଜ୍ଞା, ତମର ଭାଇ ଜାଗା ସ୍କାନଟା ଉଠେଇ ମତେ ଛାଡ଼ିଦିଅ ବୋଲି କୁହ।
ହେଲେ ଆମେ ପଳେଇ କହୁଛୁ।
ହଁ।
ଆଉ ଯୋଉ ବାହାଘର କଥା କହୁଥିଲୁ, କିଛି ହବନି କି ଆଜି?
ଆଜି ମେଘ ହେଲାଣି ହେ।
ହଁ।
ହଁ।
ହେଲେ ପରେ କରିବା।
ପରେ କରିବା।
ହେଲେ ନନା ପଳେଇ ରେ। ଆଚ୍ଛା, ନାଇଁ ବାପା, ଆମେ ଆଉ କଦଳୀ ଖାଉନୁ ତ ଏତେ ଲେଟ୍।
କୋଉଠି ଆସିଲ? କନ୍ୟା ସେବା କରିପାରିବ?
ହଁ।
କିନ୍ତୁ ଖର୍ଚ୍ଚ କରିବନି?
ନାଇଁ।
ପାଣି ବାହାର କଲା ଗୋଟେ ମୁଣ୍ଡ।
ହଁ।
କୋଉଠି ଆସିଲ?
ମଣିଆ ସେବା କରିବାକୁ।
କନ୍ୟା ସେବା କରିପାରିବ?
ହଁ।
କିନ୍ତୁ ଖର୍ଚ୍ଚ କରିବନି?
ନାଇଁ।
ପାଣି ବାହାର କଲା ଗଙ୍ଗା ଯମୁନା ସରସ୍ୱତୀ କେରି ଭାଙ୍ଗିବା ପଡ଼ିବ।